ଓଡ଼ିଶା ରାଜ୍ୟ ଭାଜପା ଉପସଭାପତିଙ୍କ ଦଳେଇସାହି ଗ୍ରାମ ପଞ୍ଚାୟତର ଭାଜପା ସାଂଗଠନିକ ସଭା ରବିବାର 11ଟା ସମୟରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଣିକାଗୋଡ଼ା ମିନି ବ୍ୟାଙ୍କ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏତଦ୍ବ୍ୟତୀତ ଅପରାହ୍ନ 3ଟା ସମୟରେ ଦଳେଇସାହି ଗ୍ରାମ ପଞ୍ଚାୟତର ଭାଜପା ସାଂଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ଭାଜପା ଉପସଭାପତି ମାନନୀୟ ଯତୀନ କୁମାର ମହାନ୍ତି ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଏବଂ ବିଜେପି ସରକାରର 2 ବର୍ଷ କାର୍ଯ୍ୟକାଳର ସଫଳତା ବଖାଣିଥିଲେ। ଏହି ସଭାରେ ସମାଜସେବୀ ତଥା ସମିତି ସଭ୍ୟଙ୍କ ପ୍ରତିନିଧି ଶରତ କୁମାର ଦଳାଇ, ସମାଜସେବୀ କର୍ପୂର ସାହୁଙ୍କ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି ଦଳାଇ ସାହିର ଗ୍ରାମର ଶହ ଶହ ଲୋକେ ଯୋଗ ଦେଇଥିଲେ।
ଆଜି ଆମର ମାସର ଶେଷ ରବିବାର ଯେଭଳି ଭାବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ର କାର୍ଯ୍ୟକ୍ରମ କରନ୍ତି ଏବଂ ସେଥିରେ ସିଏ ଦେଶର ବିଭିନ୍ନ ଜାଗାର ବିଭିନ୍ନ ଲୋକମାନଙ୍କର କଥାକୁ ଆମ ଆଗରେ ରଖନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ତାଙ୍କର ଏଇ ମନ୍ କି ବାତ୍ ଶୁଣିବା ପାଇଁ ଆମେ ଦଳେଇସାହି ଆମର ପଞ୍ଚାୟତରେ ଆଜି ମାଣିକାଗଡ଼ା ଗାଁରେ ସକାଳେ ଗୋଟେ ବ୍ୟବସ୍ଥା କରାଯାଇଥିଲା। ଏଥିରେ ବହୁତ ଆମର ଏଠିକାର ଗ୍ରାମବାସୀମାନେ ଏକାଠି ହେଇକି ସେ କାର୍ଯ୍ୟକ୍ରମ ଶୁଣିଥିଲେ ଏବଂ ସନ୍ଧ୍ୟାବେଳେ ଆମେ ଗୋଟେ ସାଂଗଠନିକ ବୈଠକ, ଯେମିତି ଆମର ବୁଥ ସ୍ତରୀୟ ଗୋଟେ ବୈଠକର ମଧ୍ୟ ନିଷ୍ପତ୍ତି କରାଯାଇଛି। ତେଣୁ ସାଂଗଠନିକ ବୈଠକ ମଧ୍ୟ ଆମେ ଏଠି କରିବାର ଥିଲା। ତେଣୁ ଆଜି ଆମେ ଏଠି ଏକତ୍ରିତ ହେଇକି ସମସ୍ତେ ବୈଠକ କରିଥିଲୁ। ଆଜି କିଛି ଏଇ ଗ୍ରାମବାସୀମାନେ ଆସିଥିଲେ ତାଙ୍କର ବିଭିନ୍ନ ପ୍ରକାରର ଅଭିଯୋଗ ଆଶୀର୍ବାଦ ନେଇକି। ତେଣୁ ଆମେ ସେସବୁକୁ ଶୁଣି ତାଙ୍କ ସହିତ କିଛି କଥାବାର୍ତ୍ତା କରିବା କରିଥିଲା ଏବଂ କିଭଳି ଭାବରେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଲାଭ ସେମାନେ ପାଇପାରିବେ ଏବଂ ସରକାର କିଭଳି ଭାବରେ ଗାଁ ବିକାଶରେ ଆଜି ସବୁଠୁ ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି, ସେ କଥା ମଧ୍ୟ ଆମେ ତାଙ୍କ ସାମ୍ନାରେ ରଖିଲୁ ଏବଂ ଆମେ ସେଇ କାର୍ଯ୍ୟକ୍ରମ ଆଜି ପୁରା ହେଇଛି। ଭାରତୀୟ ଜନତା ପାର୍ଟି ଗୋଟିଏ ଆଜି ଦେଶ ସାରା 22ଟି ରାଜ୍ୟରେ ଆଜି ସରକାରରେ ପ୍ରମାଣିତ କରିଛି ଯେ ଇଏ ହେଉଛି ଜନକଲ୍ୟାଣକାରୀ ସରକାର। ଦେଶ ପ୍ରଥମ ଏବଂ ଦେଶର ଉନ୍ନତିରେ, ରାଜ୍ୟର ଉନ୍ନତିରେ ଏବଂ ଆମ ଜିଲ୍ଲା ଏବଂ ଗାଁର ଉନ୍ନତିରେ ଆମ ସମସ୍ତଙ୍କର ଉନ୍ନତି ସହ ମିଳିତ ଅଛି। ଏ କଥାକୁ ଆମେ ପ୍ରମାଣିତ କରିଛେ ଏବଂ ସବୁ ଜନତାଙ୍କର ଉନ୍ନତି, ସବୁ ବ୍ୟକ୍ତିର ଉନ୍ନତି ଶେଷରେ ଆମେ ହିଁ ଆମର ଦେଶର ଉନ୍ନତି ପ୍ରମାଣିତ କରିପାରିବ। ଏ କଥାକୁ ଆମେ ନେଇକି ଯେଉଁ ଶାସନ ଚାଲିଛୁ, ସେଥିପାଇଁ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବାକୁ ଚାହୁଁଛନ୍ତି। ଏହାର ଆଦର୍ଶ, ନୀତି, ନେତା ଏବଂ ଚିନ୍ତନ ସହିତ ସମସ୍ତେ ଯୋଡ଼ିବାକୁ ଚାହୁଁଛନ୍ତି। କାହିଁକିନା ଏଠି ଇଏ ହେଉଛି ଗୋଟିଏ ପାର୍ଟି ଯିଏ ଦେଶର ପ୍ରତ୍ୟେକଟି ବ୍ୟକ୍ତିର ଏବଂ ଶେଷ ଧାଡ଼ିର ଶେଷ ବ୍ୟକ୍ତି, ଯେଉଁ ଠିଆ ହେଇଥିବା ଶେଷ ବ୍ୟକ୍ତି, ସବୁଠୁ ଗରିବ ବ୍ୟକ୍ତି, ତାର ଉନ୍ନତିରେ ହିଁ ଦେଶର ଉନ୍ନତି ବୋଲି ଗୋଟେ ବଡ଼ ଚିନ୍ତନରେ ବିଶ୍ୱାସ କରେ। ତେଣୁକରି ଭାରତୀୟ ଜନତା ପାର୍ଟିର ପ୍ରାମାଣିକତା, ଭାରତୀୟ ନେତାମାନଙ୍କର ପ୍ରାମାଣିକତା ଏବଂ ଆମ ଦେଶର ଆଗଗତି ବିକଶିତ ରାସ୍ତାରେ ନେବାର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆଜି ସବୁଠି ଜନପ୍ରିୟ ହେଇପାରିଛି। ତେଣୁ ଜନତା ସମସ୍ତେ, ନେତା ସମସ୍ତେ ଯୋଡ଼ି ହେଉଛନ୍ତି ଆମ ସାଙ୍ଗରେ। ଏଇଟା ତ ଆମମାନଙ୍କ ସୌଭାଗ୍ୟ, ଲୋକମାନଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ଏବେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁ ଜଳ ଜୀବନ ମିଶନ ଆରମ୍ଭ ହେଇଥିଲା, ତାର ବହୁତ ଶୀଘ୍ର ଏଠି ଦଳେଇସାହିରେ ମଧ୍ୟ କାମ ପୁରା ହେବ। କାମ ଚାଲିଛି। ପାଇପ୍ ୱାଟର ଗୋଟିଏ ଥର ପାଇପ୍ ପଡ଼ିଯାଇଥିଲା, କିନ୍ତୁ ସେ ତାପରେ ବି ସେ ତା ଦେହରେ କିଛି ଡିଫେକ୍ଟ ଥିବା ଯୋଗୁଁ ତାକୁ ବି ଏବେ ନୂଆ ପାଇପ୍ ପଡ଼ୁଛି। ଏବଂ ଯେଉଁ ମେଗା ୱାଟର ସପ୍ଲାଇ ଯେଉଁଟାକି ଜଳ ଜୀବନ ମିଶନ ଅଣ୍ଡରରେ ଆରମ୍ଭ ହେଇଛି, ତାର ମଧ୍ୟ କାମ ପାଖାପାଖି 60-70 ଭାଗ ସରିଗଲାଣି। ଆଉ ଅଳ୍ପ ଦିନ ଭିତରେ ଆମର ଏଇ ଯେଉଁ ଗ୍ରାମରେ ସବୁ ଘରକୁ ଘର ପାଇପ୍ ଯୋଗେ ନଳ ଯେଉଁ ଜଳ ଯୋଗାଣ ସେ ମଧ୍ୟ ଆରମ୍ଭ ହେଇଯିବ। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱ ରହିଛି ଯେ ସବୁ ଘରକୁ ଶୁଦ୍ଧ ରୋଷେଇ ପାଇଁ ଗ୍ୟାସ୍ ଯୋଜନା ଯୋଗାଣ, ପାଣି ଯୋଗାଣ ଏବଂ ଚାଳ ସବୁ ଘରକୁ ଛାତ ଏବଂ ସମସ୍ତଙ୍କ ଘରକୁ ପାଇଁ ଅନ୍ନ, ଏ ସବୁ ପାଞ୍ଚଟି ଯେଉଁ ଆବଶ୍ୟକତା ଅଛି, ଆବଶ୍ୟକତା ପୂରଣ କରିବାରେ ପ୍ରତିଶ୍ରୁତିବଦ୍ଧ ଆମେ ସମସ୍ତେ। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ପାର୍ଟି ବି ପ୍ରତିଶ୍ରୁତିବଦ୍ଧ। ଆମେ ଅତି ଶୀଘ୍ର ସବୁ ନିଶ୍ଚିତ ପୁରା କରିବୁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।